ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ସଫଳତାର ଅର୍ଥ ବ୍ୟକ୍ତି ପାଇଁ ଭିନ୍ନ ଭିନ୍ନ। କିଏ ଭାବେ ମୁଁ ଯଦି ଅଧିକ ଟଙ୍କା ରୋଜଗାର କଲି ତାହେଲେ ମୁଁ ଗୋଟେ ସଫଳ ବ୍ୟକ୍ତିତ୍ୱର ଅଧିକାରୀ ହେଇପାରିବି। ଆଉ କାହା କାହା ବ୍ୟକ୍ତିତ୍ୱ ଏମିତି, ସେ ଭାବେ ଯଦି ଜୀବନରେ କିଛି ଭଲ କାମ କରି ଆତ୍ମସନ୍ତୁଷ୍ଟି ଲାଭ କଲି ତାହେଲେ ତାହା ହିଁ ମୋ ପାଇଁ ସଫଳତା। ତେବେ ପ୍ରକୃତରେ ସଫଳତାର ଅର୍ଥ ଟଙ୍କା ନା ଆତ୍ମସନ୍ତୋଷ, ଏ ନେଇ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ସଫଳତାର ପ୍ରକୃତ ଅର୍ଥ ଆପଣଙ୍କ ଭାଷାରେ କ'ଣ?
ଇଏ ବଡ଼, ଆମେ ସବୁ ଆମେ ଏତେ ଭିତରକୁ ଯିବାନି, ବର୍ତ୍ତମାନ ଶବ୍ଦର ଅର୍ଥ ବୁଝିବା। ପରିବାର ସହିତ ବର୍ତ୍ତମାନ ସପରିବାର, ଆମେ ସପରିବାର ବୁଲିବାକୁ ଯାଇଥିଲୁ, ତାମାନେ କ'ଣ? ପରିବାର ସହିତ ସେମିତି ବୁଝିବା।
ସମସ୍ତେ।
ସ୍ତ୍ରୀ ସହିତ ବର୍ତ୍ତମାନ ସସ୍ତ୍ରୀକ।
ସସ୍ତ୍ରୀକ।
ସେମିତି ଫଳ ସହିତ ବର୍ତ୍ତମାନ
ସଫଳ।
ଫଳଟା ପଛର ନା ଆରମ୍ଭ?
ଫଳଟା।
ଫଳଟା କେତେବେଳେ ହୁଏ?
ପଛ।
ସବା ଶେଷଟା ତ ଫଳ। ଆଗେ ତ ଗଛ ଲଗେଇ ଲଗେଇ ବଡ଼ ବଡ଼ କରିକିନା ନେଇଗଲେ ତ ଫଳ ଫଳିବ। ଫଳଟା ମାନେ କ'ଣ? କ୍ରିୟାର ଶେଷଟାକୁ ଫଳ।
ପରିଣତିକୁ ଆମେ କୁହନ୍ତି ଫଳ। ଆଜ୍ଞା।
ପ୍ରତ୍ୟେକ କ୍ରିୟାର ଶେଷ ପରିଣତିକୁ ଆମେ ସଫଳ ବୋଲି କହୁ। ତା ଅର୍ଥ ସଫଳ ବ୍ୟକ୍ତି ସିଏ ଯେ ପୂର୍ବରୁ ପ୍ରବଳ ପରିଶ୍ରମ କରିଛି।
ପୂର୍ବରୁ ପ୍ରବଳ ପରିଶ୍ରମ କରିଛି।
କରିଛି ବୋଲି ସଫଳ। ଆଉ ଯାହାର ପରିଶ୍ରମ ନେଇ ସେ ସଫଳ କେମିତି ହେବ?
ଆଚ୍ଛା, ତ ସଫଳତା ପାଇବାକୁ ହେଲେ ପ୍ରଥମ ମନ୍ତ୍ର ହେଲା ଆମକୁ ପରିଶ୍ରମ କରିବାକୁ ପଡ଼ିବ।
ପରିଶ୍ରମ ଶବ୍ଦର ଅର୍ଥ ସେ ମାନସିକ ପରିଶ୍ରମ ହଉ, ଶାରୀରିକ ପରିଶ୍ରମ ହଉ କି ଯେଉଁ ପରିଶ୍ରମ ହଉ, ଜଣେ ସଫଳ ବ୍ୟକ୍ତି ନିଶ୍ଚିତ ପୂର୍ବରୁ କର୍ମ ଥିବ, ନହେଲେ ସଫଳ କେମିତି ହେଲା? ଫଳଟା ଫଳିବା ପୂର୍ବରୁ ମାଟି ଖୋଳିବା, ମାଟିକୁ ମାନେ ଗଛ ଉପଯୋଗୀ କରିବା, ସେଥିରେ ଗଛ ଲଗେଇବା, ପାଣି ଦେବା, ଘାସ ଉପାଡ଼ିବା, ସାଇଡ଼ ଡାଳ କାଟିବା, ତାକୁ ଉପରକୁ ଉଠେଇବା, ସେ ପୁଣି ବଢ଼ିବ, ତାପରେ ଫୁଲ ହେବ, ତାପରେ କଷି ହେବ, ତାପରେ ସେ ଫଳ ହେବ। ଫଳି ପରିପକ୍ୱ ହେଲେ ମୁଁ ତାକୁ ଆଣିବି, ତୋଳିବି, ଖାଇବି, ସେ ଅଲଗା କଥା। ୟା ପୂର୍ବରୁ ଯେତିକି ପରିଶ୍ରମ, କ'ଣ ବୁଝୁଛି କି?
ଆଜ୍ଞା।
ଜଣେ ସଫଳ ବ୍ୟକ୍ତିର ପୂର୍ବର କାମ ହେଉଛି ସେ ତଦନୁସାରେ ନିଜର ଜୀବନକୁ ବା ନିଜର କ୍ରିୟାକୁ ତା ଉପରେ ସମର୍ପଣ କରିଥିବ। ସମର୍ପଣ କରିବା ବ୍ୟକ୍ତି ହିଁ ସଫଳ ହୁଏ। କଥାରେ ପଚାରିଲେ ବର୍ତ୍ତମାନ ତୁମେ କହିବା ଦୃଷ୍ଟିରୁ କହିଲ, ବିଭିନ୍ନ ଲୋକଙ୍କର ସଫଳତା ପରେ
ଦୃଷ୍ଟିକୋଣଟା ଅଲଗା ଅଲଗା ସମସ୍ତଙ୍କ ପାଇଁ।
କିଏ ଧନରେ ସନ୍ତୁଷ୍ଟି, କିଏ ଭଲ କାମ କରି ସନ୍ତୁଷ୍ଟି।
ଭଲ କାମ
ଭଲରେ ବୁଝନ୍ତୁ, ଯଦି ବୁଲେଇ ବଙ୍କେଇ ଦେଖିବା, ସମସ୍ତଙ୍କ ସଫଳତାର ମନ୍ତ୍ର ଗୋଟେ।
କେମିତି ଯେ?
ଦେଖ, ସେ ବୁଝେଇ ଦେଉଛି, କହୁଛି। ଟିକେ ସମୟ ଲାଗିବ। ମୁଁ ଗୋଟେ ବିଦ୍ୟାଳୟକୁ ଗଲି, ମୁଁ ପଚାରିଲି, ମୁଁ କହିଲି ପାଠ ପଢ଼ୁଛ କ'ଣ ପାଇଁ? ଗୋଟେ ଯୁକ୍ତ ଦୁଇ ବିଦ୍ୟାଳୟ, ଆଜିକାଲି ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପିଲାମାନେ ମେଟ୍ରିକ୍ ପାସ୍ ହେଲା ପରେ ପଢ଼ୁଛନ୍ତି। କିଏ କହିଲା ଜ୍ଞାନ ପାଇଁ, କିଏ କହିଲା ବୁଦ୍ଧି ପାଇଁ, ପାଇଁ ଭଲ ମନ୍ଦ ଜାଣିବା ପାଇଁ, ବହୁତ କଥା କହିଲେ। ମୁଁ କହିଲି ଆଚ୍ଛା, ତୁମ ଭଲ ପାଇଁ ପାଠ ପଢ଼ିଲ, ସବୁ ପାଠ ଠିକ୍ ସେ ଅନୁସାରେ ପଢ଼ିବ, କିନ୍ତୁ ତୁମକୁ ଆଉ କିଛି ଦିଆଯିବନି, ସନ୍ତୁଷ୍ଟ ତ? ସାର୍, ପାଠ ପଢ଼ି ସାରିଲା ପରେ ସାର୍ଟିଫିକେଟ୍ ନଦେଲା ଆମେ ଏଠି କ'ଣ କରିବୁ? ବା ତୁମେ କହିଲେ ପାଠ ପଢ଼ାଟା ମନ ହେଉଛି ଜ୍ଞାନ ଅର୍ଜନ କରିବା, ସନ୍ତୋଷ ହେବା, ଭଲରେ ରହିବା, ଭଲ ମନ୍ଦ ଜାଣିବା, ଏଇଟା ପାଠ, ଏଇଟା ଜାଣିଗଲ, ଫେର ତୁମ ଗୋଟେ ପ୍ରମାଣପତ୍ର କ'ଣ ଦରକାର? ନା, ପ୍ରମାଣପତ୍ର ନହେଲେ ଆମେ ଅଧିକ ପାଠ କେମିତି ପଢ଼ିବୁ? ତାହେଲେ ଅଧିକ ପାଠ ପଢ଼ିଲ, ଅଧିକ ପାଠ ପଢ଼ିଲେ ତୁମ ମନ ବୁଝିଗଲା ତ?
ଆଜ୍ଞା।
କହିଲା ନା। ବୋଲେ କ'ଣ? ନା, ପ୍ରମାଣପତ୍ର ଦରକାର। ଆଚ୍ଛା, ତୁମକୁ ତୁମ ପାସ୍ କରିବା ମୁତାବକ ତୁମକୁ ଗୋଟେ ପ୍ରମାଣପତ୍ର, MA pass କଲ ବୋଲି କି ତୁମେ ସ୍ନାତକୋତ୍ତର ବିଭାଗ ପାସ୍ କଲ ବୋଲି ତୁମକୁ ଗୋଟେ ସାର୍ଟିଫିକେଟ୍ ଦେଇ ଦିଆଗଲା, ସନ୍ତୋଷ, ଆଉ କିଛି ଦିଆଯିବନି। ସେଇଟା ଏମିତି କେମିତି ହେବ? ତଦନୁସାରେ ଚାକିରି ଦରକାର। ବର୍ତ୍ତମାନ ସାର୍ଟିଫିକେଟ୍ ରଖିକି କ'ଣ କରିବୁ? ଉଚ୍ଚ ଶିକ୍ଷିତ ଚାକିରି ଦରକାର। ଆଉ ମୁଁ ଧରିନେ ଯେଉଁ ତୁମ ଅନୁସାରେ ତୁମକୁ ଚାକିରି ଦିଆଗଲା, କିନ୍ତୁ ଚାକିରି ଦିଆଗଲା ଆଉ କିଛି ଦିଆଯିବନି। ବୁଝି? ଆଉ ଚାକିରି ନଦେଲେ, ଦରମା ନଦେଲେ କ'ଣ?
ନଦେଲେ କେମିତି ହେବ?
ଦେଖନ୍ତୁ, ମୁଁ କହିଲି ଠିକ୍ ଅଛି, ତାହେଲେ ତୁମ କଥା ମୁଁ ମାନିଲି, ତୁମକୁ ଚାକିରି ଦିଆଗଲା, ତୁମର ଯୋଗ୍ୟତା ଅନୁସାରେ 50,000 60,000 ତୁମକୁ ଦରମା ଦିଆଗଲା, କିନ୍ତୁ ଖାଇବାକୁ ଦିଆଯିବନି, କାହା ସାଙ୍ଗରେ ମିଶାଯିବନି, ରାଜି କି? ତାହେଲେ ସେ ପଇସାକୁ ନେଇ କ'ଣ କରିବୁ? ମୁଁ କହିଲି ତୁମର କ'ଣ ଦରକାର? ଭୋଜନ ଦରକାର। ମୋ ଦରକାର। ମୁଁ କହିଲି ତୁମକୁ ଦିବ୍ୟ ଭୋଜନ ଏବଂ ଶୀତତାପ ନିୟନ୍ତ୍ରିତ ଘର ଦିଆଯିବ, କିନ୍ତୁ କାହାରି ସହିତ ମିଶିବାକୁ ଦିଆଯିବନି, ଖୁସି କି? ସେଇଟା କେମିତି ହେବ? ବୁଲି ବୁଲି ବର୍ତ୍ତମାନ ଲୋକ କେଉଁଠିକି ଆସିଲା?
ମୋର ସବୁ ଯୋଉଠି।
ମଣିଷ ଏକ ସାମାଜିକ ପ୍ରାଣୀ, ସମାଜ ସହିତ ମିଶିବ। କୋଉଟା ତାର ଲକ୍ଷ୍ୟ ଏବେ ବୁଝନ୍ତୁ। ବୁଝିଲା? ବୁଲି ବୁଲି ବର୍ତ୍ତମାନ କୋଉଠି କହିଲି ଏକା କଥା ବୋଲି।
ଆଜ୍ଞା।
ପଚାରୁଛି ଆଜ୍ଞା, ମୁଁ ଆପଣଙ୍କୁ ପ୍ରଚୁର ସମ୍ପତ୍ତି ଦେବି, ଖାଇବା ପିଇବାକୁ ଦେବି, ଶୀତତାପ ନିୟନ୍ତ୍ରିତ ଘରେ ଦେବି, ଦିବ୍ୟ ଭୋଜନ ଦେବି, କିନ୍ତୁ କାହାରି ସହିତ ମିଶିବାକୁ ଦେବିନି, ବଞ୍ଚିପାରିବେ? ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ସମାଜର ପ୍ରତ୍ୟେକ ଲୋକ ସହିତ ସେ ମିଶିବ। ହଁ, ସେ ଛୋଟ ସଂକୀର୍ଣ୍ଣ ମନା ହେଲେ ତା ତିନି ଜଣ ଭିତରେ ବଞ୍ଚିବ, ଉଦାର ମନା ହେଲେ 300 ଲୋକ ସହିତ ବଞ୍ଚିବ।
ବାସ୍।
ସ୍ୱାମୀ, ସ୍ତ୍ରୀ, ଛୁଆ, ବାସ୍, ବଡ଼ ଆନନ୍ଦରେ। ବାପ ମଲା ଗଲା ପଚାରିବ ନାହିଁ କି ଆଉ କିଏ ଗଲା, ପଡ଼ିଶା ଲୋକ ମଲା ଗଲା ପଚାରିବ। ଅଛନ୍ତି କେମିତି ଲୋକ, ସ୍ୱାର୍ଥୀ ଲୋକ ଅଛନ୍ତି। ଆଉ କିଛି ଲୋକ ମଧ୍ୟ ତାଙ୍କର ସାଙ୍ଗସାଥି 50 ଜଣ ଖୋଜନ୍ତି। କିନ୍ତୁ ମନୁଷ୍ୟ ଜୀବନ ଏକ ସାମାଜିକ ପ୍ରାଣୀ, ଅନ୍ୟ ପାଇଁ ବଞ୍ଚିବା ଆମର କର୍ତ୍ତବ୍ୟ। ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅତ୍ୟନ୍ତ ସଂକୀର୍ଣ୍ଣ ମନା, ସେ ତା ପୁଅ ଛୁଆ ପାଇଁ ବଞ୍ଚୁଛନ୍ତି ନା?
ବଞ୍ଚୁଛନ୍ତି।
ମୋ ଜଣେ ପଚାରିଲା, ପରୋପକାର ମାନେ ଲୋକ କେବେ ବଞ୍ଚିପାରିବନି? ଗୋଟେ ନାଗ ସାପକୁ ପଚାରିବା, ସେ ଅନ୍ୟମାନଙ୍କ ପାଇଁ ଚୋଟ ମାରିପାରେ, କିନ୍ତୁ ତା ଛୁଆ କେବେ ଚୋଟ ମାରେ ନା। କିଏ କହିଲା? ମନୁଷ୍ୟ ସାମାଜିକ ପ୍ରାଣୀ। ସଫଳ ବ୍ୟକ୍ତିର ପ୍ରଥମ ଲକ୍ଷଣ ହେଉଛି ମୋ ପାଖରେ ଥିବା ଲୋକ ଅନ୍ୟ ଦିନକୁ ଦେବି।
ଦେବି। ଏଇ କଥାଟା ଆପଣ ଭଲ କଥା କହିଲେ ଯେ ସମସ୍ତଙ୍କର ଲକ୍ଷ୍ୟ ଆମେ ଗୋଟିଏ, ସବୁ ସଫଳତାର ମାନେ କର୍ମର ଫଳଟା ହିଁ ଆମେ କହିପାରିବା ଯେ ସଫଳତା। କିନ୍ତୁ ଆମର ପ୍ରଶ୍ନ ଯେ ସଫଳତା କିଏ ଅଧିକ ପାଉଛି? ଯିଏ ଅଧିକ ଟଙ୍କା ରୋଜଗାର କରୁଛି ନା ଯିଏ ଅନ୍ୟ ଉପାୟରେ ଆତ୍ମସନ୍ତୋଷ ପାଉଛି ସିଏ? କାରଣ ବର୍ତ୍ତମାନ ସମାଜରେ ଆମେ ଯଦି ବି ଦେଖିବା, ଗୋଟେ ଘର ପରିବାରର କଥା ଦେଖିବା, ଚାରି ଭାଇ ଅଛନ୍ତି, ଯିଏ ଅଧିକ ପଇସା ରୋଜଗାର କରୁଛି, ପରିବାରରେ ସମସ୍ତଙ୍କର ଟିକେ ତା ପ୍ରତି ଅଧିକ ଯେମିତି ଦାୟିତ୍ୱବୋଧ, ଅଧିକ ସମ୍ବେଦନଶୀଳ, ତାକୁ ଠିକ୍ସେ ଖାଇବାକୁ ଦେବା, ତା ପାଇଁ ଟିକେ କନସର୍ନ ସମସ୍ତେ ରହୁଛନ୍ତି। କିନ୍ତୁ ଯିଏ ବେରୋଜଗାର ଅଛି, ତା ପ୍ରତି ସେତିକି ଉଦାରମନା ସମସ୍ତେ ହେଇପାରୁନାହାନ୍ତି। ସେଇଠି ଟଙ୍କାଟା ଗୋଟେ ଅଧିକ ପ୍ରାୟୋରିଟି ଦିଆଯାଉନି କି? ସେଇଠି ତାକୁ ହିଁ ସଫଳ କୁହାଯାଉଛି ସବୁବେଳେ। ଅନ୍ୟ ଭାଇଟିକି କୁହାଯିବ, ଦେଖ ତୋ ଭାଇ କେତେ ଟଙ୍କା ରୋଜଗାର କଲାଣି, ପାଠ ପଢ଼ିଲା, ଚାକିରି କଲା, ପଇସା ରୋଜଗାର କଲା, ସିଏ ସଫଳ ହେଲା, ତୁ କାହିଁକି ରହିଗଲୁ? ସେ ପିଲାଟି ହୁଏତ ସମାଜ ସେବାରେ ନିଜର ସମୟ ଅତିବାହିତ କରୁଥିବ, କେଉଁଠି ଅଳ୍ପ ଟ୍ୟୁସନ୍ଟେ କରି ପଇସା ରୋଜଗାର କରି ନିଜ ପକେଟ୍ ମନି ଚଳାଉଥିବ। ସେଇଠି ସଫଳ ଆମେ କାହାକୁ କହିବା?
ଦେଖନ୍ତୁ, ଅର୍ଥ ସହିତ ଫଳର କିଛି ସମ୍ପର୍କ ନାଇଁ,
କିନ୍ତୁ ଅର୍ଥ ସହିତ ଫଳର ଫଳ କଥା ସମସ୍ତେ କୁହନ୍ତି।
ନା, ସମସ୍ତେ କୁହନ୍ତି। ସଫଳ ବ୍ୟକ୍ତି ଅର୍ଥ ଦ୍ୱାରା ନୁହେଁ, ଅର୍ଥ ଦ୍ୱାରା କି କାମରେ ଲଗୁଛି ସେଇଟା ଜାଣିବା। ଜଣେ ଗୋଡ଼େ ପଇସା ରୋଜଗାର କରୁଛି, ଗୋଡ଼େ ପଇସା ରଖିଛି, କାହାରି ସହିତ ସମ୍ପର୍କ ନାହିଁ, କେବଳ ନିଜ ପାଇଁ ବଞ୍ଚିଛି। ଆଉ କିଛି ଲୋକ ସ୍ୱଳ୍ପ ରୋଜଗାର କରୁଛନ୍ତି କି ସମସ୍ତଙ୍କ ପାଇଁ ବଞ୍ଚିଛନ୍ତି। ଦୁନିଆରେ ସଫଳ ବ୍ୟକ୍ତି ସେମାନେ। କିଛି ଲୋକ ଯେଉଁମାନେ କେବଳ ଅର୍ଥ ଲକ୍ଷ୍ୟରେ ଅଛନ୍ତି, ସେମାନେ କହିବେ ଇଏ ସଫଳ ବ୍ୟକ୍ତି।
ହଁ, ସେମାନେ କୁହନ୍ତି।
ତାଙ୍କ ଦୃଷ୍ଟିକୋଣରେ।
ସେ ଖୁବ୍ ସଫଳ, ତାର କ'ଣ କମ୍ କଥା, ଚାରିଆଡ଼େ ଜାଗା ବାଡ଼ି ପକେଇଛି, କଟକରେ ଘର, ଭୁବନେଶ୍ୱରରେ ଘର, ପୁରୀରେ ଘର, ସେ କ'ଣ କମ୍ ରାଇଜ?
ନାଇଁ, ସେମାନେ
ମାନେ ଆଲୋଚନାଟା ଏମିତି ଭାବରେ କରୁଥିବେ।
ନାଇଁ, ମୋଟ କଥା ଶୁଣନ୍ତୁ, ଯେଉଁମାନଙ୍କର ଦୃଷ୍ଟିଭଙ୍ଗୀ ଯାହା ସେ ସେଇଟାକୁ ସଫଳ କହିବେ। ମନେକର ଯେଉଁ ମୁଁ ଅନେକ ଜାଗା ବାଡ଼ି ଘର ଦ୍ୱାର କଲେ ମୁଁ ସଫଳ ମୁଁ ହେବି, ମୁଁ ହେଇପାରୁନି, ତମେ ହେଲ, ତେଣୁ ତୁମକୁ ମୁଁ ମୋର ଆଦର୍ଶ ମାନୁଛି। ତମେ ଯେହେତୁ 5 ଜାଗା 5ଟା ପ୍ଲଟ୍ କିଣିଛ, ଘର କରିଛ, ତିଆରି କରିଛ, ଗାଡ଼ି ମଟର କରିଛ, ବ୍ୟବସାୟ କରୁଛ, ତୁମକୁ ମୁଁ ସଫଳ ମାନିଲି। କିନ୍ତୁ ଭଲରେ ବୁଝନ୍ତୁ, ସେ ବ୍ୟକ୍ତିର ଭିତରେ ଆତ୍ମସନ୍ତୋଷ କେତେ, ପାରିବାରିକ ସନ୍ତୋଷ କେତେ, ସମାଜର ପ୍ରତିଷ୍ଠା କେତେ। ସମାଜର ପ୍ରତିଷ୍ଠା ଅନ୍ୟମାନଙ୍କର ଆର୍ଥିକ ଦୃଷ୍ଟିରୁ ପ୍ରତିଷ୍ଠା ନା ଜଣେ ଭଲ ମଣିଷର ପ୍ରତିଷ୍ଠା, ଇଏ ଗୋଟେ କଥା। ଯେଉଁମାନେ ଧନକୁ ସଫଳ ବୋଲି ମାନିଛନ୍ତି ସେମାନଙ୍କୁ ମୁଁ ପଚାରିବି, ଧନ ପ୍ରଚୁର ରୋଜଗାର କରିସାରିଲା ପରେ କେବଳ ଧନ ଦ୍ୱାରା ସନ୍ତୁଷ୍ଟ ନା ଧନର ବିନିଯୋଗରେ ସନ୍ତୁଷ୍ଟ?
ଆଜ୍ଞା।
ମୋ କଥାଟା ବୁଝନ୍ତୁ। ମୋ ପାଖରେ ପ୍ରଚୁର ଧନ ଅଛି, କିନ୍ତୁ ମୁଁ ଚିରା ପ୍ୟାଣ୍ଟଟେ ପିନ୍ଧୁଛି। ମୁଁ ସଫଳ ଅନ୍ୟମାନଙ୍କ ପାଇଁ, କିନ୍ତୁ ମୁଁ ସ୍ୱୟଂ ସଫଳ ନୁହେଁ। କାରଣ ମୋର ବ୍ୟବହାର ଜ୍ଞାନ ନାହିଁ, ବିନିଯୋଗ ଜ୍ଞାନ ନାହିଁ। ମୁଁ ସଫଳ ହେବାକୁ ଚାହିଁନଥିଲି, ନିଜକୁ କଷ୍ଟ ଦେଇ। ମଣିଷ କଥା ହେଉଛି, ମୋତେ ଜଣେ ସଫଳ ବ୍ୟକ୍ତିର ଲକ୍ଷଣ ଶାସ୍ତ୍ରକାରମାନେ କହିଛନ୍ତି, ସେ କହିଛନ୍ତି ଅକୃତ୍ୱା ପରସନ୍ତାପ, ପରକୁ ଦୁଃଖ ଦେଇନାହିଁ, ଅଗତ୍ୱା ପରମନ୍ଦିରମ, ପର ଦ୍ୱାରେ ଯାଇ ହାତ ପାତି ନାହିଁ, ଅକ୍ଳେଶୟିତ୍ୱା ଚାତ୍ମାନଙ୍କୁ, ନିଜକୁ ବି କଷ୍ଟ ଦେଇନି, ଯତ ମିଳି ସେ ତତ୍ତ୍ୱ, ଯାହା ମିଳିଲା ସେଇଟା ଯଥେଷ୍ଟ। ମୋ କଥା ବୁଝୁଛନ୍ତି? କାହାକୁ କଷ୍ଟ ଦେଇନାହିଁ, କାହା ପାଖରେ ଯାଇ ଭିକ ମାଗି ନାହିଁ। କ'ଣ ବୁଝୁଛନ୍ତି? ଯାହା ମୋତେ ମିଳିଛି, ପରକୁ ଦୁଃଖ ବି ଦେଇନି। ମୁଁ ଭଲ ହେବି ବୋଲି ଅନ୍ୟକୁ କଷ୍ଟ ଦେଇଛି, ଏକଥା କରୁନି। ଶ୍ରମିକମାନଙ୍କୁ ଖଟେଇବି, ଦରମା କମ୍ ଦେବି, 8 ଟଙ୍କା ଜାଗାରେ ତାଙ୍କୁ 800 ଟଙ୍କା ଜାଗାରେ 500, 600 ଦେଇ 700 ଦେଇ କଷ୍ଟ ଦେବି। ତାଙ୍କର ତ ବିକଳ୍ପ ନାହିଁ, ମୋରି ଘରେ ତ ଖଟିବାକୁ ବାଧ୍ୟ, ଆଉ କୁଆଡ଼େ ଯିବେ ସେ? କଥାଟା ବୁଝୁଛନ୍ତି? ତାଙ୍କୁ କଷ୍ଟ ଦେଇ ବର୍ତ୍ତମାନ ଅର୍ଥ ରୋଜଗାର କଲେ। ମୁଁ ସଫଳ ମଣିଷଟି ହେବା ପାଇଁ ମୋ ମାଆର ରାତି ଅନିଦ୍ରା, ମୋ ବାପାର ସୁଖ ତ୍ୟାଗ। ଯେଉଁଦିନ ଛୁଆ ଜନ୍ମ ହେବ, ମା ସିନା 9 ମାସ 10 ଦିନ ଗର୍ଭରେ ଧରେ, ବାପାଟା ଜୀବନ ସାରା ଧରେ। ମୋ ଛୁଆ ଖାଇବ କ'ଣ? ବଜାରରେ ଜଳଖିଆ ଖାଉଥିଲା ସେ ବଜାରରେ 5 ଟଙ୍କା, ଛୁଆ ଜନ୍ମ ହେଲା ପରେ ଖାଇବନି ଆଉ। କାହିଁକି ଖାଇବନି ଜାଣିଛନ୍ତି ନା?
କାହିଁକି ତାକୁ ଖାଇଦେଲେ 5 ଟଙ୍କା ଖର୍ଚ୍ଚ ହେଇଯିବ।
ଖାଇଦିଅନ୍ତେ 5 ଟଙ୍କା
ଆଜ୍ଞା।
ମୋ କଥା ବୁଝନ୍ତୁ, ନିଜର ବାପା ମାଆଙ୍କର, ମାଆର ତ୍ୟାଗ, ବାପାର ସୁଖ ତ୍ୟାଗ, ଏମାନଙ୍କ ଦ୍ୱାରା ମୁଁ ସଫଳ।
ପଣ୍ଡିତଜୀ, ଆପଣ ବହୁତ ବଢ଼ିଆ କଥାଟେ କହିଲେ। ଯେଉଁ ବାପା 5 ଟଙ୍କାରେ ବେଧଡ଼କ ଜଳଖିଆଟା କିଣିକି ଖାଇଦେଉଥିଲା, ସେ ପିଲାଟେ ହେଲା ପରେ ଆଉ ଖାଏନି। ତ ପିଲା ସେ କଥା ବୋଧେ କେବେ ଜାଣେନି।
ମାନେ ସେ ବୁଝିବ, ସେ ଭାବେ କ'ଣ ମୋ ଛୁଆ ବଡ଼ ହେଲେ ବୁଝିବ।
ବୁଝିବ ଆଜ୍ଞା।
ବଡ଼ ଆଶା, ମୋ ଛୁଆକୁ ମୋ ଠାରୁ ବଡ଼ କରିବି।
କରିବି ଆଜ୍ଞା।
ସବୁ ଛୁଆ ଚାହାନ୍ତି। ସେଥିପାଇଁ ବା ଛୁଆ ପିଲାମାନଙ୍କୁ କ'ଣ କୁହନ୍ତି? ଉତ୍ତରାଧିକାରୀ। ଉତ୍ତର ମାନେ କ'ଣ କି? ଉତ୍ତର ଉତ୍ତମ, ଯେମିତି ଗୁଡ୍, ବେଟର, ବେଷ୍ଟ। ମୁଁ ତ ଗୁଡ୍ ଥିଲି, ମୋ ପୁଅକୁ ମୁଁ ବେଟର କରିବି, ମୋ ଝିଅକୁ ମୁଁ ବେଟର କରିବି। ମା ଚାହିଁବ ମୁଁ ମେଟ୍ରିକ୍ ପଢ଼ିଛି, ମୋ ପିଲାକୁ ପଢ଼େଇବି ଏମିତି ସମସ୍ତଙ୍କୁ ଦେଖିବାକୁ ସେ ୟା ଝିଅ ପାଠ ପଢ଼ିଛି, ବେଟର, ତାପରେ ସେ ବେଷ୍ଟ ହେବ। ଉତ୍ତର ଉତ୍ତମ, ଉତ୍ତରାଧିକାରୀ କହନ୍ତି। ଉତ୍ତରାଧିକାରୀ ହେବ ଏ ଆଶା ସେ ରଖନ୍ତି। ବଡ଼ କଥା ହେଉଛି, ମୁଁ ଉତ୍ତରାଧିକାରୀ, ସେମାନେ ମୋତେ ଗୁରୁଙ୍କ ପାଖରେ ଛାଡ଼ିଲେ। ଗୁରୁଙ୍କ ପାଖରେ ଯେଉଁ ପ୍ରଚୁର ଜ୍ଞାନ ଅଛି, ମୋତେ ନିଃସଙ୍କୋଚରେ ଦେଲେ, ମୋତେ ପାଠ। ମାନେ ମୋର ଯାହା ବର୍ତ୍ତମାନ ସଫଳତାର ଯେଉଁ ବୁଦ୍ଧି ଲଗେଇଛି, ଯେଉଁ ଶରୀର ଲଗେଇଛି, ଯେଉଁ ପରିଶ୍ରମ ବି କରିପାରୁଛି, ସେ ଅନ୍ୟମାନଙ୍କର ଦାନ ତାହେଲେ ସେଟା ଅନ୍ୟମାନଙ୍କର ଦାନ, ମୋର ଦାନ କ'ଣ?
ରହିଛି। ଆଜ୍ଞା।
ମୋ କଥାଟା ବୁଝନ୍ତୁ, ମୁଁ ଯାହା କରିଛି କେତେରେ ଟିକେ ମିଶେଇଛି ମୋର ବୁଦ୍ଧି ଟିକେ, ଆଉ କ'ଣ ଆଉ ସେ ବୁଦ୍ଧି ପାଇଁ ବି ମୋତେ ସ୍କୁଲରେ କଲେଜରେ ଛାଡ଼ିବା ଲୋକ ମୋ ବାପା ମା।
ପରିଶ୍ରମ ଟିକେ।
ମୋ କଥାଟା ବୁଝନ୍ତି। ଏ ସବୁ ତ୍ୟାଗରେ ଯେତେବେଳେ ମୁଁ ବର୍ତ୍ତମାନ ସଫଳ ହେଇଛି, ମୋର କର୍ତ୍ତବ୍ୟ କ'ଣ? ମୁଁ କିଛି ଲୋକଙ୍କୁ ସଫଳ କରିଦେବି।
ଆଜ୍ଞା।
ମୁଁ ଅନ୍ୟମାନଙ୍କ ଦ୍ୱାରା ପାଇଛି, ଅନ୍ୟମାନେ ଲଗେଇବି। ଜଣେ 60 ବର୍ଷର ଲୋକଟେ ଗଛ ଲଗାଉଛି, 60-70 ବର୍ଷ ବୟସ ହେଲାଣି ତ ଗଛ ଲଗାଉଛି, ତାକୁ ଜଣେ ଟୋକାଟା ବୁଝ, ଏଟା ବୋକା ଲୋକଟା, ଗଛ ଲଗାଉଛି, ଗଛ ଫଳ ହେବ ତ ଖାଇବୁ।
ଏ ବୟସରେ କ'ଣ
କହିଲା ବାପା ତା ନୁହେଁ ରେ, ମୁଁ ଯେଉଁ 5ଟା ଗଛରୁ ଫଳ ଖାଉନି, କିଛି ଲୋକ ଲଗେଇଥିଲେ ନା, ମୁଁ ଲଗେଇଲେ ତମ ନାତି ଖାଇବ, ତମେ ଖାଇବ, ତମ ପାଇଁ ଲଗାଉଛି, ମୁଁ ତ ଖାଇସାରିଲିଣି, ମୋର ଯାହା ଖାଇବା କଥା ଖାଇସାରିଲିଣି।
ମୁଁ ସେ ଗଛ ଲଗେଇନି, କିନ୍ତୁ ସେଥିରୁ
ଲଗେଇଲେ ସେଥିରୁ ଖାଇସାରିଲିଣି। ମୋ କଥା ଲଗେଇଲେ ତମେ ଖାଇବ, କଥା ରହୁଛି। ଏ ବିଚାର ଯେଉଁମାନଙ୍କର ମନରେ ଥାଏ, ସେମାନେ ଗୋଟେ ବଡ଼ କାମ କରନ୍ତି, ନିଜେ ଖୁସିରେ ରହିବାକୁ ଅନ୍ୟ ଖୁସିରେ ରଖନ୍ତି। ଦେଖନ୍ତୁ ମା, ମୁଁ ପଚାରୁଛି, ଆମ ଭାରତୀୟ ସଂସ୍କୃତିରେ ଗୋଟେ ମାଆର ଯଦି ସନ୍ତାନ ସନ୍ତତି ନଥାଏ, ଲୋକ ତାଙ୍କୁ ଗୋଟେ ଭିନ୍ନ ଦିଗରେ ଚାହାନ୍ତି।
ଆଜ୍ଞା।
ହେ ସକାଳୁ ଚାହିଁବିନି, ଅମୁକ ଚାହିଁବିନି, ମୁଁ ତ ବିଚାର ଚାଲନ୍ତି। ଗୋଟେ ସଫଳ ମା କିଏ? ଯେ ଆଉ ଜଣେ ସନ୍ତାନ ସମାଜକୁ ଦିଏ, ରାମକୃଷ୍ଣ ପରି ସନ୍ତାନଟିଏ କିମ୍ବା ସୀତା ସାବିତ୍ରୀ ପରି ସନ୍ତାନଟିଏ ଦିଏ। ତା ଅର୍ଥ ମୁଁ ଯଦି ମୋ ମା ମୋତେ ତିଆରି କରିଛି, ମୁଁ ସେମିତି ସମାଜକୁ ଗୋଟେ ତିଆରି କରିକି ଦେବି। ମୋର ଉଦ୍ଦେଶ୍ୟ, ମୁଁ ଯଦି ଭଲ ପାଠ ପଢ଼ିଛି ଅନ୍ୟମାନଙ୍କ ଦାନରେ, ମୁଁ କାହାକୁ ପାଠ ପଢ଼େଇବି। ମୋତେ ଯଦି ଭଗବାନ ଧନୀ କରିଛି, ମୁଁ ନିର୍ଦ୍ଧନ ଲୋକକୁ ସହଯୋଗ କରିବି। ମୋତେ ଯଦି ଜଣେ ଜ୍ଞାନୀ କରିଛି, ମୁଁ 5 ଜଣଙ୍କୁ ଜ୍ଞାନ ଦେବି। ମାସ ସଫଳ ମାଷ୍ଟର।
କିନ୍ତୁ ଏଇଠି ଗୋଟେ କଥା ପଣ୍ଡିତଜୀ କହିବି, ଜ୍ଞାନୀ ଲୋକ ଜ୍ଞାନ ବାଣ୍ଟିବାକୁ କେବେ କୁଣ୍ଠାବୋଧ କରନ୍ତିନି, କିନ୍ତୁ ଧନୀ ଲୋକ ଧନ ବାଣ୍ଟିବାକୁ କୁଣ୍ଠାବୋଧ କରନ୍ତି। ତ ସେଇଠି ତ ସଫଳତା ଆଉ ଗୋଟେ ସଫଳ ସୃଷ୍ଟି ହେବାରେ ବହୁତ ଚେନ୍ଟା ବ୍ରେକ୍ ହେଇଯାଉଛି।
ବ୍ରେକ୍ ହେଇଗଲା ଭାବୁଛନ୍ତି?
ମୋତେ ଲାଗୁଛି।
ନା ନା, ବ୍ରେକ୍ ହୁଏ, ବ୍ରେକ୍ ହେଲେ ସେ ଭାବେ ମଧ୍ୟ ମୁଁ ମୋର ଭଲରେ ଅଛି।
ମୁଁ ଦେଖିଛି, ଜ୍ଞାନୀ ଲୋକ ଜ୍ଞାନ ବାଣ୍ଟିବାରେ କେବେ ବି କୁଣ୍ଠାବୋଧ କରନ୍ତିନି, କିନ୍ତୁ ଧନୀ ଲୋକ ଧନ ବାଣ୍ଟିବାରେ ସବୁବେଳେ କୁଣ୍ଠାବୋଧ।
ଦେଖନ୍ତୁ ମା, ଯେଉଁ ଲୋକ ନ ବାଣ୍ଟେ ତାର ପରିଣତି କ'ଣ ହୁଏ? ଆପଣ ଦେଖିଥିବେ ଗାଁ ଗହଳିମାନଙ୍କରେ ଆଗରୁ ସବୁ ପିଲାଟି ବେଳେ ଆମେ ସବୁ କୂଅରେ ବ୍ୟବହାର କରୁଥିଲେ ପାଣି, ଆଉ ତ ନଥିଲା କିଛି, ଟ୍ୟୁବୱେଲ୍ ନଥିଲା, ଅନ୍ୟ କିଛି ନଥିଲା।
ମୁଁ ଦେଖିଛି ନାଇଁ, ମୁଁ କୂଅ ଦେଖିଛି ପଣ୍ଡିତଜୀ।
କୋଉଠି ଗାଁ ଘରେ କୋଉଠି କୋଉଠି କୂଅରେ ପାଣି କାଢ଼ିବା ଅଭ୍ୟାସ ଆମର ସବୁ ଅଛି, ଆମେ ପାଣି ଘରକୁ ନେବା, ଏସବୁ କରିବା। ଯେଉଁ ଲୋକଟି କହେ ମୋ କୂଅରୁ ମୁଁ କାହାକୁ ପାଣି ଦେବିନି, ଆଉ ଜଣେ ଲୋକ କୁହେ ଆରେ ପାଣି ଅଛି ନିଅ, ଅବଶ୍ୟ ତା ଚାରିପଟ ଟିକେ ଅପରିଷ୍କାର ହେଇଥିବ, କିନ୍ତୁ ସେ ପାଣିଟା ମିଠା ଥିବ।
ବହୁତ ସ୍ୱଚ୍ଛ ଥାଏ, ଯୋଉ ପାଣିଟା ବେଶୀ କଡ଼ା ହବ ସେ ପାଣି
ସ୍ୱଚ୍ଛ ବି ଥିବ, ମିଠା ବି ଥିବ, ଯିଏ କହିବ ମୁଁ କାହାକୁ ଦେବିନି।
ବହୁତ ବଢ଼ିଆ। ମୋର କିନ୍ତୁ ଆପଣ ଏ କଥା କହିଲା ବେଳକୁ ମୋର ମନେ ପଡ଼ିଯାଉଛି କୂଅ ପାଣିର ସେ ଯୋଉ ସ୍ୱାଦଟା, ଆଉ ପାଉନି।
ଏ ଚାରିପଟର ସଫା ହେଇଥିବ ସତ, କିନ୍ତୁ ପାଣିଟା ମିଠା ଥିବନି। ଭଲରେ ବୁଝିବା ଦରକାର। ମୋତେ ଯଦି ଅର୍ଥବାନ ଆଜି ହେଇଛି, ଠିକ୍ ଅଛି, ମୋ ଦ୍ୱାରା ଆମ ମନୁ ପ୍ରଥମ ନୀତିକାର ହେଉଛନ୍ତି ମନୁ, ମହର୍ଷି ମନୁ। ମହର୍ଷି ମନୁ କହିଲେ ନିଜ ରୋଜଗାରର 1/10 ସମାଜ କାମରେ ନ ଲଗାଇଲେ ସେ ଧନ ତୁମକୁ ଅସାମାଜିକ କରିଦେବ। ଧର୍ମ କାର୍ଯ୍ୟ ମାନେ କ'ଣ ବୁଝୁଛନ୍ତି ନା? ଧର୍ମ କାର୍ଯ୍ୟ ମାନେ ଠାକୁର ପୂଜା ପୂଜା ମନ୍ଦିର ତିଆରି ଏକଥା ନୁହେଁ। ଜଣେ ଦରିଦ୍ର ଲୋକ ବହି ପାରୁନି, ତାକୁ ପଢ଼େଇବା। ଜଣେ ଦରିଦ୍ର ଲୋକ ଔଷଧ ପାଉନି, ତାକୁ ଔଷଧ ଦେବା। ଜଣେ ପିଲା ମାନେ ଅକ୍ଷମ ହେଇଛି, ତାକୁ ସକ୍ଷମ କରିଦେବା। ଆମ ଗାଁରେ ଗୋଟେ କେଉଁଠି ଗୋଟେ ସ୍କୁଲ କରିଦେବା, କେଉଁଠି ଗୋଟେ ଲାଇବ୍ରେରୀ କରିଦେବା, କେଉଁଠି ଗୋଟେ ଆଶ୍ରମକୁ କିଛି ଦାନ କରିଦେବା। ଯେଉଁ ଆଶ୍ରମରେ ଗୋଶାଳା ଅଛି କି ଗରିବ ଲୋକ ଅଛନ୍ତି, ଅନ୍ୟାନ୍ୟ ଆମେ ତାକୁ ସାହାଯ୍ୟ କରିବା। ପୁଣି ସାହାଯ୍ୟ ଗୋପନୀୟ ହେଉଥିଲା, ଗୋପନୀୟ ହେଲେ ଦେବତା ହେବ, ପ୍ରକାଶ କଲେ ଯାହା ଥିଲା ସେଇଆ ହେବ। ସଫଳ ବ୍ୟକ୍ତି ଲକ୍ଷଣ, ମୁଁ ଦେବି କେହି ଜାଣିବେନି।
ଆଜିକାଲି ଗୋଟେ କଦଳୀକି 5 ଜଣ ଦେଉଥିବେ, 50ଟା ଫୋନ୍ ଫଟୋ ଉଠୁଥିବ ଅଛନ୍ତି, ପୁଣି ତ 25 ଲୋକ ସେୟାର କରିଥିବେ। କ'ଣଟା ମିଳେ? ସେଗୁଡ଼ା ପ୍ରଦର୍ଶନ ନା ଦର୍ଶନ? ମୁଁ ଲୋକଙ୍କର ସହଯୋଗ କରି ଭଗବାନ ଦେଖୁଛନ୍ତି, ମୋତେ ତ କିଛି ଲୋକ ଦେଇଛନ୍ତି ବୋଲି ବଞ୍ଚିଛି। ଚିନ୍ତା କରନ୍ତୁ, ଏଇସବୁ ଜିନିଷକୁ ଯିଏ ବୁଝିଛି ସେ ଅନ୍ୟକୁ ସୁବିଧା ନ ଦେବା ପର୍ଯ୍ୟନ୍ତ ସେ ନିଜେ ସଫଳ ବୋଲି
ତା ମନଟା ଶାନ୍ତି ଲାଗିବନି ଆମେ କହିପାରିବା।
ଆପଣ ଶୁଣନ୍ତୁ, ସମସ୍ତ ସଫଳ ବ୍ୟକ୍ତି ଭାବେ ମୋ ଠାରୁ ମୁଁ ଗୋଟେ ଭଲ ଜିନିଷ ତିଆରି କରିବି। ଶିକ୍ଷକ ଠାରୁ ଗୋଟେ ଲୋକ ଚିତ୍ର ଶିଖିଲା, ସେ ଭାବୁଛି ମୋ ସାର୍ ମୋତେ ଯାହା ଶିଖେଇଛନ୍ତି ତାଠୁ ଗୋଟେ ବଢ଼ିଆ ଚିତ୍ର କରିକି ଦେଖେଇଦେବି ଲୋକଙ୍କୁ, ଲୋକ କହିବେ ଗୋଟେ ସଫଳ ଚିତ୍ର, ସଫଳ ଚିତ୍ରକର।
ଗୁରୁ ଏଇ ଶିଖେଇଛନ୍ତି,
ଆରେ ଗୁରୁଠାରୁ ବଢ଼ିଆ କରୁଛି ରେ। ଜଣେ ସଙ୍ଗୀତ ଶିଖୁଥିବା ମାଷ୍ଟରଟେ ପାଖରୁ, ସଙ୍ଗୀତ ପଢ଼ୁଥିବା ପିଲାଟି କ'ଣ କହୁଛି, ଏତେ ସୁନ୍ଦର ଗୀତଟିଏ ଗାଇବି, ଲୋକ କହିବେ କାର ଶିଷ୍ୟ ସିଏ ଏମିତି ଗାଉଥିଲା, ତାଠାରୁ ଅଧିକା ଗାଉଛି ରେ, ଲୋକ କହିବେ। ସଫଳ ଅର୍ଥ ହେଉଛି ମୁଁ ଯାହା ପାଇଛି ତାଠାରୁ ଅଧିକ ଲୋକଙ୍କୁ ଦେବି। ସମାଜରେ ଯେଉଁଦିନ ଏଇ କଥା ମଣିଷ ବୁଝିନେବ, ସେଦିନ ବିଫଳତାର ପ୍ରଶ୍ନ ଆସିବନି। ବିଫଳତା ରହିବ କାହିଁକି? ଯିଏ ବିଫଳ ହେବ ସେ ତାକୁ ତ ସଫଳ କରାଇବ,
ସେ ଅନ୍ୟ ଜଣକୁ ସଫଳ କରିବା ପାଇଁ ଚେଷ୍ଟା କରିବ ଯେତେବେଳେ, ତେଣୁ ତାର ବିଫଳତାଟା ବି ଦୂରେଇ ଯିବ।
ଆମ ସମ୍ପ୍ରଦାୟରେ ମୁଁ ପଶ୍ଚିମ ଓଡ଼ିଶା ଯାଇଥିଲି, ପଶ୍ଚିମ ଓଡ଼ିଶାରେ ଗୋଟେ ସମ୍ପ୍ରଦାୟ ଅଛନ୍ତି, ଗୋଟେ ସେମାନେ ତାଙ୍କ ଭିତରେ ଗୋଟେ କାମ କରୁଛନ୍ତି। ତାଙ୍କ ଭିତରେ ଯଦି ଜଣେ କିଏ ଗରିବ ହୋଇଗଲା କୌଣସି କାରଣରୁ, ସମସ୍ତେ କିଛି କିଛି ଅର୍ଥ ଦେଇ ତାକୁ ଉଠେଇଦେବେ। ବ୍ୟବସାୟ ଖରାପ ହେଇଗଲା, ଆମେ 5,000 10,000 ଦେଉଛୁ, ପୁଣି ତୁ ବ୍ୟବସାୟ ଆରମ୍ଭ କର। ସେ ସମର୍ଥ ହେଲା ପରେ ଦେଇପାରେ ନ ଦେଇପାରେ, ସେସବୁ ଏତେ ବାଧ୍ୟବାଧକତା ନାହିଁ। ଆମର ଭାଇଟିଏ ଭଲ ରହୁ।
କେତେ ମହାନ ଚିନ୍ତାଧାରା।
ମାନେ 10 ଜଣ ମିଶି ଜଣକୁ ସାହାଯ୍ୟ କରିବାରେ କଷ୍ଟ ନାହିଁ, ଜଣେ ସିନା ଅନ୍ୟକୁ ସାହାଯ୍ୟ କରିବା କଷ୍ଟକର।
କଷ୍ଟ ଲାଗିବନି,
ତେଣୁ ଗୋଟେ ବିଚାର ରହୁ ଆମ ସମାଜରେ ଯେଉଁମାନେ ଯେଉଁ ଦୃଷ୍ଟିରୁ ବେଳେ ମୋର ବେଳେବେଳେ କଥା ଶୁଣନ୍ତୁ, ଆମେ କହିବା ସେ ଝିଅଟା ବା ଖରାପ ହେଇକି ସମାଜକୁ ଖରାପ କଲା, ଆରେ ସେ ଖରାପ ହେଲା କାହିଁକି? ମୋ କଥାଟା ବୁଝନ୍ତୁ। ଆମେ ଯଦି ତା ପଛରେ କିଛି ଭଲ ବିଚାର ଦେଇଥାନ୍ତେ, ଭଲ ଚିନ୍ତନ ଦେଇଥାନ୍ତେ, ସେ ଖରାପ ହେଇଥାନ୍ତା କାହିଁକି? ଖରାପ ହେଲା ବେଳେ ଆମେ ଜଗିଲୁ ନାହୁଁ, ଖରାପ ହେଲା ପରେ ଆମେ ସମାଲୋଚନା ଏଇଟା ତ ବହୁତ ସୁବିଧା।
କରୁଛେ। ଆଜ୍ଞା,
କିନ୍ତୁ ବଡ଼ କଥା ହେଉଛି ଆମେ ଜଣକୁ ଖରାପ ହେବା ପୂର୍ବରୁ ଅଟକେଇବା। ଏଇଟା ହେଲେ ମୁଁ ଜଣେ ବ୍ୟକ୍ତିକୁ ସଫଳ କରିଦେଲି।
ଆଜ୍ଞା,
ମୁଁ କ୍ଷମା କରିବେ, ମୁଁ ତ ମୁଁ ଗୋଟେ ଜାଗାରେ ଯାଉଥାଏ, ଗୋଟେ ସେ ତୁ ତ ମୋତେ ମାଗିଲା, ମୋ ଜୀବନରେ ମନେ ପଡ଼ିଗଲା ମଦନ ମୋହନ ମାଲବ୍ୟ, ନା ମନେ ପଡ଼ୁନି, ଏ ଯେଉଁ ଆମର କଲିକତାରେ ଯିଏ ଥିଲେ ଜଷ୍ଟିସ୍ ଥିଲେ, ତାଙ୍କ ନାଁ ମନେ ପଡ଼ୁନି ତ। ସେ ସବୁଦିନ ବାଟରେ ଯାଆନ୍ତି, ତାକୁ ଜଣେ ଲୋକ ପଇସା ମାଗେ, ଗୋଟେ ଛୋଟ ପିଲାଟେ ପଇସା, ତା ବାପା ମା ମରିଯାଇଛନ୍ତି, ମରିଯାଇଛନ୍ତି, ଅନାଥ ଛୁଆଟେ ପଇସା ମାଗେ। ଏ କେତେବେଳେ କେମିତି ଯଦି ପଇସାଟେ ସବୁ ଦିଅନ୍ତି। ଦିନେ ତାକୁ କହିଲେ ସବୁଦିନ କ'ଣ ମାଗୁଛୁ? ସାର୍ ମୁଁ ଖାଇବି କ'ଣ କଥା କହୁଛି କି ନାହିଁ? କହିଲେ ତ କ'ଣ କେହି ନାହାନ୍ତି କି ନା ବାପା ମାନେ ସବୁଦିନ। କହିଲେ ଗୋଟେ ତୁ କାମ କରିବୁ, କାମ କରିବୁ ଯଦି କ'ଣ ପଇସା ଦେବ? କହିଲେ ସାର୍ ମୋ ଦ୍ୱାରା କ'ଣ କାମ? କହିଲା 20 ଟଙ୍କା ଧର, ଏଇ ଦେଖୁଛୁ ନା ସାଇକେଲ କେମିତି ଫଳ ବିକୁଛନ୍ତି, ସାଇକେଲ ପଛରେ ଫଳ ପାଛିଆ ରଖି ସବୁ ବିକୁଛନ୍ତି। ତାକୁ ଦୁଇ ଚାରିଟା ଦେଖେଇଦେଲେ, କହିଲେ ଯେ ଫଳ ବିକିବୁ, ଯାହା ବିକିବୁ ନ ବିକିଲେ ଭଲ ମଣିଷ ହେବ, ଯଦି ନ ବିକିବୁ ତାହେଲେ ସେଇଭଳିଆ ମାଗୁଥିବୁ ସବୁଦିନେ, କିନ୍ତୁ ଆଉ ମାଗିବୁନି ମୋତେ, ଏଇ ଆଜି 20 ଟଙ୍କା ଧର। ମାନେ 2 ପଇସା ଦେବା କଷ୍ଟକର ସେତେବେଳେ ସମୟରେ 20 ଟଙ୍କା ମାନେ ବର୍ତ୍ତମାନ 20,000 ବୋଲି ବୁଝନ୍ତୁ। ଏବେ ସମୟ ତାଙ୍କ ସମୟର କଥା ଦେଇଦେଲେ। 15 ବର୍ଷ ପର୍ଯ୍ୟନ୍ତ ସେ ପିଲାକୁ ଦେଖା ହେଲାନି।
ଆଚ୍ଛା,
କୁଆଡ଼େ ଗଲା, କୁଆଡ଼େ ଗଲା, ସମୟ ଗଲା ତ କୁଆଡ଼େ ଯାଇଛନ୍ତି ବୋଧେ, ଆଉ କ'ଣ। 15 ବର୍ଷ ପରେ ଇଏ ବି ବୁଢ଼ା ହେଇଗଲେଣି, ଇଏ ରିକ୍ସାରେ ଯାଉଛନ୍ତି। ଏ ରିକ୍ସାରେ କଚେରିକି ଗଲାବେଳେ ଆସିକି ଧରିଲା ରିକ୍ସାରେ, ଗୋଡ଼ ହାତ ଧରିଲା, ଗୋଡ଼ ହାତ ଧରିକି କହିଲା, ଆଜ୍ଞା ମୋର ଗୋଟେ ଅନୁରୋଧ, ମୋ ଦୋକାନକୁ ଟିକେ ଯିବେ ବସିବେ ଆପଣ। ଆଉ ତୋ ଦୋକାନ ମୁଁ କାହିଁ ଯିବି? ଆସନ୍ତୁ ଆଜ୍ଞା। ମାନେ ଗୋଡ଼ ଧରିକି ଟାଣିଲା, ଗଲେ, ତାକୁ ଗୋଟେ ଚେୟାର ପକେଇଛି, ମାନେ ତାପରେ ଗୋଟେ ମାନେ ତାର କିଛି ପକେଇଛି, ବସେଇଛି। ଯାଇ ପହଞ୍ଚିଲା, ତାଙ୍କୁ ପାଦ ଧୋଇଦେଲା, ତାଙ୍କୁ ପ୍ରଣାମ କଲା। ପ୍ରଣାମ କରିକି ତା ଫଳ ଟିକେ ଯେଉଁ ଦେଲା ରଖିଥିଲା ଟିକେ କାଟିକି ତାଙ୍କୁ ଦେଲା। କହିଲା ଟିକେ ଆପଣ ଖାଆନ୍ତୁ। ସେ ଟିକେ ଖାଇଲେ। କହିଲେ ମୋତେ ଏତେ ସେବା କରୁଛନ୍ତି କାହିଁକି? କହିଲେ ଆପଣଙ୍କର ମନେ ନାହିଁ, ଆପଣ ମୋତେ ଥରେ 20ଟା ଟଙ୍କା ଦେଇଥିଲେ, କହିଲେ ଫଳ ଦେଖେଇଥିଲେ, ସାଇକେଲ ପଛରେ ଫଳ ବିକିବା ଲୋକଟାକୁ ମୋତେ ଦେଖେଇଥିଲେ, ମୁଁ ସେଇ ଲୋକ ଆଜ୍ଞା। ପ୍ରଥମେ ସାଇକେଲଟିଏ ମୋର ନଥିଲା, ପ୍ରଥମେ ମୁଣ୍ଡରେ ମୁଣ୍ଡେଇକି ଲୋକଙ୍କ ଘର ଘର ଦେଲି, କିଛି ଲାଭ ହେଲା, ସାଇକେଲଟେ କିଣିଲି। ସାଇକେଲ ଦ୍ୱାରା ବିକିଲା ପରେ ଧୀରେ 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 ଏଇଠି ଖଣ୍ଡେ ଗୁମୁଟି ପକେଇଲି, ସେ ଗୁମୁଟିରୁ କାମ କରିକରି ସେଠି ଗୋଟେ ଦୋକାନ କଲି। ଦୋକାନରେ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ଏଇ ଯେଉଁ ବର୍ତ୍ତମାନ ଲକ୍ଷେ ଟଙ୍କାର ଫଳ ମୁଁ ରଖିଛି, ଏସବୁ ଆପଣଙ୍କ ଦାନ। କୁହନ୍ତୁ ଆଜ୍ଞା, 20 ଟଙ୍କାର ମୂଲ୍ୟ ଗୋଟେ ପିଲାକୁ ଜୀବନ ଯାକ ରୋଜଗାରର ବାଟ
ଦେଖେଇଲା ଆଜ୍ଞା।
ତାହେଲେ ସେ ଜଣେ ସଫଳ ବ୍ୟକ୍ତି ତିଆରି କରିବାରେ ସଫଳ ନୁହନ୍ତି। ମୋର କହିବା କଥା, ସଫଳ ବ୍ୟକ୍ତି ସିଏ ଯେ ପାଇଥିବା ଅନ୍ୟମାନଙ୍କର ଦାନ, ଯେତେ ଧନ, ଜ୍ଞାନ, ବିଦ୍ୟା, ବୁଦ୍ଧି, ବଳ ସବୁ ପାଇଛି, ସମାଜରେ ଅନ୍ୟମାନଙ୍କୁ ମୁଁ ସବଳ କରାଇବି, ସମର୍ଥ କରାଇବି। ଆଉ ସଫଳ ବ୍ୟକ୍ତି, ସବୁଠାରୁ ସଫଳ ବ୍ୟକ୍ତି ସିଏ ଯେ ନିଜ ବଞ୍ଚିବାକୁ ଗୁରୁତ୍ୱ ଦିଏ ନା, ଅନ୍ୟମାନଙ୍କୁ ବଞ୍ଚାଇବାରେ ଗୁରୁତ୍ୱ ଦିଏ। ଭଲରେ ବୁଝନ୍ତୁ। ସେଥିପାଇଁ ଭଗବାନ ତାରି ଉପରେ ସନ୍ତୁଷ୍ଟ ହୁଅନ୍ତି। ଆମର ଗୋଟେ ଇଂରାଜୀ ଗୋଟେ କଥା ଅଛି, "God help those who help themselves." ଯେ ଅନ୍ୟମାନଙ୍କର ହିତ ଚାହେଁ, ପରମାତ୍ମା ତାର ହିତ ଚାହାନ୍ତି। ଈଶ୍ୱରଙ୍କୁ ଡାକିବା ଦରକାର ନାହିଁ। ଈଶ୍ୱରଙ୍କ ସଂସାରରେ କିଏ ଦୁଃଖ ରହିଛି, ତାର ନିବାରଣ କରିଦେ, ଈଶ୍ୱର ତମ କଥା ବୁଝିଦେବେ। ସଫଳ ବ୍ୟକ୍ତି ଲୋକ ନା। କିନ୍ତୁ ଆଜିକାଲି ସଫଳତା ମଣିଷ ଘର ଦ୍ୱାର ବାଡ଼ି କିଛି ଲାଭ ନାହିଁ ବା।
ବାଡ଼ି ବଗିଚା ଯେତେ କଲା, ସେଇଟା ହିଁ ସଫଳତାର ମାପକାଠି ବୋଲି ଲୋକ ଜାଣୁଛନ୍ତି ଆଉ କହୁଛନ୍ତି ମଧ୍ୟ। କିନ୍ତୁ ଲୋକଙ୍କ ଚିନ୍ତାଧାରାରେ ପୂରେଇବା ଦରକାର ଯେ ସଫଳତାର ପ୍ରକୃତ ଅର୍ଥ କ'ଣ।
ମୁଁ ପଚାରୁଛି ମା, ତମ ତିନି ତାଲା ଘର ଭିତରେ କେବେ ଜଣେ ବର୍ଷା ଦିନରେ ଜଣେ ଲୋକ ମୁଣ୍ଡ ଗୁଞ୍ଜିଲାଣି? ଆମର ପା ଦୁଆର ମୁହଁରେ ଗେଟ୍ ଲାଗିଛି, ପୁଣି ଗ୍ରିଲ୍ ଲାଗିଛି, ଆଉ ସେ ଯିବ କୁଆଡ଼େ? ବର୍ଷାରେ ଭେଦିବ ବରଂ, ବାହାରେ ଆମ ଘରକୁ ଯାଇପାରିବନି। ଆଗରୁ ଲୋକେ ପିଣ୍ଡା କରିଥିଲେ, କେହି ଜାଣିଛନ୍ତି ନା? ବର୍ଷା ହେଲେ ଦୌଡ଼ି 10 ଜଣ ଠିଆ ହେଇଯିବେ। ଦେଖିବ ଆମ ଘରେ ସବୁ ପିଲାଟି ବେଳେ ବର୍ଷା ହେଲେ ଦୌଡ଼ିକି ଆମ ପିଣ୍ଡାରେ ଲଗେଇଥିବେ। ସେଠି ମା ଘରୁ ମା କହିବ, "ଏଇ ବହୁତ ସମୟ ହେଲା ବର୍ଷା ହେଲାଣି, ସେ ଛୁଆଟା ଭୋକ ଲାଗୁଥିବ, ଦିଟା ମୁଢ଼ି ନେଇକି ଦିଅ ନହେଲେ ତାକୁ।" ଦେଖନ୍ତୁ ଆଜ୍ଞା, ବର୍ଷାରେ ସିଏ ଭେଦିକି ଦାଣ୍ଡରେ ଠିଆ ହେଇଥିବେ, ମା ଘରୁ କହୁଥିବ, ତାକୁ ନେଇ ଦିଟା ମୁଢ଼ି ନେଇକି ଦଉନି, ସେ ଛୁଆ ବାଟରେ ପକେଇବେ। କଥାଟା ବୁଝନ୍ତୁ, ଗୋଟେ ଯେମିତି ଗୋଟେ ଅନ୍ୟକୁ ଭଲରେ ରଖିବା ପାଇଁ। ଏବେ ଆମ ଘର ଭିତରେ ଆପଣଙ୍କ ଗାଡ଼ିରେ ଗୋଟେ ଗାଡ଼ି କିଣିଛନ୍ତି, କେବେ ଗୋଟେ ଅନାଥ ଛୁଆଙ୍କୁ ଡାକ୍ତରଖାନା ନେଲେଣି ନା?
ଥିଲା ସଂସାରଟା।
ଗୋଟେ ମନେ ପକାଇ ଦେଖିବା, ମୁଁ ପଡ଼ିଶା ଘରର ଝିଅଟା 15 ଦିନ ରୋଗରେ ପଡ଼ିଛି, ମୁଁ ତାକୁ ଗୋଟେ ଡାକ୍ତରଖାନା ନେଇକି ପହଞ୍ଚେଇଦେବି, ତା 5 ଟଙ୍କା ଖର୍ଚ୍ଚ ହେବ ଦେଇଦେବି। ତା ବାପା ଆସିଲେ ମୋତେ ସେ ପଇସା ଫେରିଦେବ ନଦେବ ସେ ପଛ କଥା, କିନ୍ତୁ ମୁଁ ଆଗେ ସାହାଯ୍ୟ କରିବି। କଥା ହେଉଛି ମୋର ଆଉ ଘରେ ବସିକି ସର୍ବେ ଭବନ୍ତୁ ସୁଖିନଃ। ଆରେ ପଡ଼ିଶା ଲୋକର ମୋ କଥା ହେଉଛି, ମୋର ଯେଉଁ ସଫଳତା ଅନ୍ୟମାନଙ୍କୁ କେତେ ସଫଳ ମୋ ଘରେ କେତେ ଜଣଙ୍କୁ ଆଶ୍ରୟ ଦେଇଛି, ମୋ ଘରେ ଥିବା ଅର୍ଥ ଦ୍ୱାରା କେତେ ଲୋକ ଖୁସିରେ ଅଛନ୍ତି, ମୋ ଶକ୍ତି ସାମର୍ଥ୍ୟରେ କେତେ ଲୋକ ନିର୍ଭୟରେ ଅଛନ୍ତି।
ସଫଳ କରିବ।
ଆରେ ଆମ ଗାଁରେ ଅମକେ ଲୋକଟା ଅଛି, ଆନନ୍ଦରେ ତୁ ଚାଲ, କିଛି ଅସୁବିଧା ହେବନି।
ତାହେଲେ ମୁଁ ସଫଳ।
ଆମ ଘରେ ଅମକେ ଲୋକଟା, ତୁ କଥା ଯାହା କହିବୁ, ଯାହା ଭୁଲ ହେବ ସେ ବୁଝେଇଦେବ। ଏଇ ଯେଉଁ ଜିନିଷ, ମାନେ ମୋ କହିବା କଥା, ଅନ୍ୟମାନଙ୍କ ମୁଣ୍ଡରେ
ଆଲୋଚନାରୁ ନିହାତି ଦର୍ଶକମାନେ ଜାଣିଥିବେ ଯେ ସଫଳତାର ପ୍ରକୃତ ପରିଚୟ କ'ଣ। କେବେ ବି ଅର୍ଥ ସଫଳତାର ପ୍ରକୃତ ପରିଚୟ ହୋଇପାରିବ ନାହିଁ, ଯଦି ସେ ଅର୍ଥକୁ ଆମେ ଠିକ୍ରେ ବିନିଯୋଗ ନ କଲେ। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ଦିଅନ୍ତୁ ବିଦାୟ। ପୁଣି ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ ଆଉ କିଛି ନୂଆ ତଥ୍ୟ ସହିତ। ରହୁଛୁ, ନମସ୍କାର।